କେନ୍ଦ୍ରାପଡ଼ା ଜିଲ୍ଲାର ଆଉଲ ଅଞ୍ଚଳର ଏକମାଣିଆ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ନଦୀ ପାର ହେଉଥିବା ସମୟରେ ତିନୋଟି ପରିବାର ୭୩ଟି ମଇଁଷି ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ସମଗ୍ର ଗାଁରେ ଆତଙ୍କ ଖେଳିଯାଇଛି ଏବଂ ଲୋକମାନେ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ସୂଚନା ଅନୁଯାୟୀ, ଗାଁର ତିନି ଜଣ ଲୋକ ଗଣେଶ ଦାସ, ଜଗନ୍ନାଥ ଦାସ ଏବଂ ପାଗଳା ବିଶ୍ୱାଳ ନିୟମିତ ଭାବରେ ସେମାନଙ୍କର ୨୦ଟି ମଇଁଷିକୁ ଚରାଇବାକୁ ନେଇଯାଇଥିଲେ। ଫେରିବା ସମୟରେ ମଇଁଷିଗୁଡ଼ିକ ଚାଲିଆ ନଦୀ ପାର ହେଉଥିବା ସମୟରେ ନଦୀର ପ୍ରବାହ ହଠାତ୍ ବୃଦ୍ଧି ପାଇଲା। ପ୍ରବଳ ସ୍ରୋତରେ ଫସି ରହିବାରୁ ମଇଁଷିଗୁଡ଼ିକ ଆଗକୁ ବଢ଼ିପାରିଲେ ନାହିଁ ଏବଂ ଗୋଟିଏ ପରେ ଗୋଟିଏ ବୁଡ଼ିଯିବା ଆରମ୍ଭ କଲେ। କିଛି ସମୟ ମଧ୍ୟରେ ୭୩ଟି ମଇଁଷିର ମୃତ୍ୟୁ ହୋଇଗଲା। ଏ ଘଟଣା ପରେ ଗାଁ ଲୋକଙ୍କ ମଧ୍ୟରେ ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏତେ ସଂଖ୍ୟକ ମଇଁଷି ଏକ ସାଙ୍ଗରେ ମରିଯିବାରୁ ଲୋକମାନେ ସ୍ୱାଭାବିକ ମନେ କରନ୍ତି ନାହିଁ। କିଛି ଲୋକ ବିଶ୍ୱାସ କରନ୍ତି ଯେ ହୁଏତ ନଦୀର ପାଣି ବିଷାକ୍ତ ହୋଇଯାଇଛି। ଗାଁ ଲୋକେ ଏହା ମଧ୍ୟ ସନ୍ଦେହ କରୁଛନ୍ତି ଯେ ନିକଟସ୍ଥ ଅଞ୍ଚଳରେ ଚିଙ୍ଗୁଡ଼ି ଏବଂ ମାଛ ଚାଷ ପାଇଁ ପ୍ରଚୁର ପରିମାଣ କୀଟନାଶକ ବ୍ୟବହାର କରାଯାଏ। ସମ୍ଭବତଃ ସେହି କୀଟନାଶକ ପାଣିରେ ମିଶି ଯାଇଥିଲା ଏବଂ ଯେତେବେଳେ ମଇଁଷିମାନେ ସେହି ପାଣି ପିଇଥିଲେ, ସେମାନେ ବିଷାକ୍ତତାର ଶିକାର ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପଶୁ ଚିକିତ୍ସା ଡାକ୍ତରଙ୍କ ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରକୃତ କାରଣ ଜାଣିବା ପାଇଁ ମଇଁଷିଗୁଡ଼ିକର ପୋଷ୍ଟମର୍ଟମ କରାଯାଇଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତଦନ୍ତ ଜାରି ରହିଛି। ପ୍ରାଣୀ ସମ୍ପଦ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଗଧାରୀ ଭୋଇ କହିଛନ୍ତି, ଆମର ଡାକ୍ତରଙ୍କ ଦଳ ଘଟଣାସ୍ଥଳକୁ ଯାଇଥିଲେ। ମୋ ସହିତ କେନ୍ଦ୍ରାପଡ଼ାର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ତାଙ୍କ ଦଳ ଏବଂ ପ୍ରାଣୀ ରୋଗ ପରୀକ୍ଷାଗାରରେ ବୈଜ୍ଞାନିକମାନେ ମଧ୍ୟ ଥିଲେ। ଆମେ ଦୁଇଟି ମଇଁଷିର ପୋଷ୍ଟମର୍ଟମ ମଧ୍ୟ କରିଛୁ ଏବଂ ସେମାନଙ୍କର ନମୁନା ସଂଗ୍ରହ କରାଯାଇଛି। ପାଣିରେ ବୁଡ଼ିଯିବା ସାଧାରଣ କଥା ନୁହେଁ। ପ୍ରାରମ୍ଭିକ ଭାବରେ ଆମେ ଜାଣିବାକୁ ପାଉଛୁ ଯେ ନଦୀରେ ଏକ ଜଳଭୂମି ଅଛି, ଯେଉଁଠାରେ ଏହି ମଇଁଷିଗୁଡ଼ିକ ଫସି ରହିଥିବେ, ଯାହା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବ। କିନ୍ତୁ ଆମେ ଏହାକୁ ନିଶ୍ଚିନ୍ତ କରୁନାହୁଁ, କାରଣ ଏଗୁଡ଼ିକ ପ୍ରାଥମିକ ତଦନ୍ତ ଆଧାରରେ ସଂଗୃହୀତ ତଥ୍ୟ। ନମୁନା ଯାଞ୍ଚ ହେବା ପରେ ହିଁ ସତ୍ୟ ଜଣାପଡ଼ିବ। ଆମେ ପାଣି ନମୁନା ମଧ୍ୟ ସଂଗ୍ରହ କରିଛୁ, ଯାହା ପରୀକ୍ଷା କରାଯିବ। କିନ୍ତୁ ପ୍ରାରମ୍ଭିକ ଭାବରେ ପାଣିରେ କୌଣସି ପ୍ରକାର ଅପରିଷ୍କାରତା ଚିହ୍ନଟ ହେଉନାହିଁ। ପୋଷ୍ଟମର୍ଟମରେ ମଇଁଷିମାନଙ୍କ ଫୁସଫୁସର ଅବସ୍ଥା କେବଳ ବୁଡ଼ିଯିବା ଯୋଗୁଁ ଏପରି ହୋଇଛି। ଯେଉଁମାନେ ମଇଁଷିମାନଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାରକୁ ସହାୟତା ଯୋଗାଇବାକୁ ଚେଷ୍ଟା କରିବୁ। ଏକା ସାଙ୍ଗରେ ୭୩ଟି ମଇଁଷିଙ୍କ ମୃତ୍ୟୁରେ ଗାଁର ଚାଷୀମାନେ ମର୍ମାହତ। ଏହି ମଇଁଷିମାନଙ୍କ ଉପରେ ସେମାନଙ୍କର ଜୀବିକା ନିର୍ଭର କରୁଥିଲା। ଏବେ ସେମାନେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନଠାରୁ ନ୍ୟାୟ ଏବଂ କ୍ଷତିପୂରଣ ଦାବି କରୁଛନ୍ତି।
ଆପଣ ଭିଜିଟ୍ କି ଯାଇଥିବେ ଏକମାଣିଆ, ସେଠି ଯୋଉ ୭୦ଟି ମଇଁଷି, ୭୦ ଉର୍ଦ୍ଧ୍ୱ ମଇଁଷି ମରିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରୁଛୁ, କାହିଁକି ଏମିତି ମରେ?
ଆମେ ଯାଇଥିଲୁ ଆଉ ଆମ ସାଙ୍ଗରେ ମୁଁ ଆଡ଼ିସନାଲ୍ ଡାଇରେକ୍ଟର କଟକରୁ ଆସିଥିଲି। ଆମ ସାଙ୍ଗରେ ଥିଲେ ଆମର CDVO Kendrapara, BVO ଆମର ଆଳି ଆଉ ତାଙ୍କ ଟିମ୍ ଏବଂ ଆମର ରାଜନଗର BVO ତାଙ୍କ ଟିମ୍, ଆମର ADRI ଯେଉଁ ଆନିମଲ୍ ଡିଜିଜ୍ ଲ୍ୟାବରେଟୋରୀ ଅଛି ଫୁଲନଖରାରେ, ତାର ସାଇଣ୍ଟିଷ୍ଟ ଟିମ୍ ଆସିଥିଲେ। ସେମାନେ ଆମେ ଦେଖିଲୁ ଆଉ ତାଙ୍କର ଦୁଇଟା ପୋଷ୍ଟମର୍ଟମ୍ କଲୁ। ତାପରେ ତାଙ୍କର ସାମ୍ପୁଲ୍ ନେଇକି ଆସିଛୁ ଆମେ।
ସେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଜଣାପଡ଼ୁଛି?
କୋଉଥିପାଇଁ ଏତେ ମଇଁଷି ପାଣିରେ ବୁଡ଼ି ମରିବା ତ ସହଜ କଥା ନୁହେଁ।
ପାଣିରେ ବୁଡ଼ି ମରିବା ସହଜ କଥା ନୁହଁ, କିନ୍ତୁ ସେ ଯେଉଁ ସ୍ଥିତି ସେଠି ଯାହା ଦେଖା ହେଉଛି, ପ୍ରାୟ ପାଣିରେ ବୁଡ଼ିଥିବେ, ସେ ଦଳ ଗୁଡ଼ା ଅଛି, ହଠାତ୍ କ'ଣ ଭୟ କରିଯାଇଛନ୍ତି ବୋଧେ, କ'ଣ କେମିତି ସେମାନେ ଦଳରେ ଛନ୍ଦି ହେଇଯାଇଛନ୍ତି ଆମକୁ ଯାହା ଲାଗିଲା। କିନ୍ତୁ ଏଇଟା ମାନେ ପରଫେକ୍ଟ ନ୍ୟୁଜ୍ ହେଇପାରି ନପାରେ ବି, କାରଣ ଆମର ଟେଷ୍ଟ ସବୁ ଆଣିଛୁ ସାମ୍ପଲ୍ ଗୁଡ଼ାକ, ସେଟା ଗଲେ ଜଣାପଡ଼ିବ କେଉଁଥିପାଇଁ ହେଇଛି।
କୁହାଯାଉଛି ଚିଙ୍ଗୁଡ଼ି ଗ୍ୟାସ୍ ଦ୍ୱାରା, ଯେଉଁ ବିଷାକ୍ତ ପାଣି ବା ଚିଙ୍ଗୁଡ଼ି ଗ୍ୟାସ୍ କାରଣରୁ ଡେଥ୍ ହେଇଛି ବୋଲି କୁହାଯାଉଛି।
କୁହାଯାଉଛି ବିଷାକ୍ତ ପାଣି।
ନାଇଁ, ଏଇଟା ତ କହିହେବନି। ଆମେ ସେ ସାମ୍ପଲ୍, ୱାଟର୍ ସାମ୍ପଲ୍ ବି କଲେକ୍ସନ୍ କରିଛୁ, ସେ ୱାଟର୍ ବି ଆମେ ପଠେଇବୁ, ତ ତାର ଜଣାପଡ଼ିବ। କିନ୍ତୁ ଏମିତି ଉପରୁ ଦେଖିବାକୁ ଗଲେ ପାରିପାର୍ଶ୍ୱିକ ସ୍ଥିତିରୁ ଏମିତି କିଛି ସେଣ୍ଟ ନଥିଲା, ମେ ବି ହେଇପାରେ, କିନ୍ତୁ ଆମର ସାମ୍ପଲ୍ ଆଣିଛୁ, ଆମେ ଜଣାପଡ଼ିବ ସେଥିରୁ।
ମଇଁଷିଙ୍କର କିଛି କ୍ଷତ ଚିହ୍ନ ହେରିକା ଥିଲା କି?
କ'ଣ କହିଲେ?
କିଛି କ୍ଷତ ଚିହ୍ନ?
ନାଇଁ, କ୍ଷତ ଚିହ୍ନ ଏମିତି ମାନେ ଏଡ଼େ ବଡ଼ ମାଛଟା କ୍ଷତ ଚିହ୍ନ କିଛି ନଥିଲା। ଆମେ ଯାହା ଦେଖିଲୁ
ସାର୍, ସେମାନେ
ଲକ୍ଷଣ ଫକ୍ଷଣ?
ଲକ୍ଷଣ ନାଇଁ, ଅଲଗା କିଛି ନାହିଁ। ଆମେ ଯେଉଁଟା ପୋଷ୍ଟମର୍ଟମ୍ କଲୁ, ସେଥିରେ ଯେଉଁ ଲଙ୍ଗସ୍ କଣ୍ଡିସନ୍ ଦେଖୁଥିଲୁ, ଡ୍ରାଉନିଂରେ ସେ କଣ୍ଡିସନ୍ଟା ହୁଏ ସାଧାରଣତଃ, ମାନେ ପାଣିରେ ବୁଡ଼ିଗଲେ ତାମାନେ ସେଇଟା ହୁଏ, ସେଇ କଣ୍ଡିସନ୍ ଦେଖାଗଲା। କିନ୍ତୁ ଆମେ ସାମ୍ପୁଲ୍ ସଂରକ୍ଷଣ, କିନ୍ତୁ କନଫର୍ମ କହିବନି। ସେଥିପାଇଁ ଆମର କଲେକ୍ସନ୍ କରିକି ତାପରେ କହିବୁ।
ସାର୍, ସାଧାରଣତଃ ସେମାନେ ମଇଁଷି ପାଳିକି ପୋଷିକି ନିଜ ଜୀବିକା ଗୁଜୁରାଣ ମେଣ୍ଟାଉଥିବେ।
ହଁ।
ଯଦି ତାଙ୍କ ଏତେ ସଂଖ୍ୟକ ମଇଁଷି ଏମିତି ଅକାଳ ବିୟୋଗ ହେଲା, ସେମାନଙ୍କୁ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁଯୋଗ ଯୋଗାଇ ଦିଆଯିବ?
ନାଇଁ, ଆମେ ଆଜି ମିନିଷ୍ଟର ସାର୍ ବି ଫୋନ୍ କରିଥିଲେ, ଆଉ ଆମର ଡାଇରେକ୍ଟର ସାର୍ ଫୋନ୍ କରିଥିଲେ, ସେକ୍ରେଟାରୀ ସାର୍ ବି ଫୋନ୍ କରିଥିଲେ। ଏଇଟା ଆମେ ଯାହା ସମ୍ଭବ ଯଥା ସମ୍ଭବ ତାଙ୍କୁ ସାହାଯ୍ୟ ଦିଆଯିବ। ଆମେ ତ କନଫର୍ମଲି କହିପାରିବାନି କେମିତି କ'ଣ ବାକି।
କେବେ ସୁଦ୍ଧା ସ୍ପଷ୍ଟ ହେବ ଯେ କେଉଁଥିପାଇଁ ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁ?
ନା, ଆମେ ଏଇଟା ସାମ୍ପୁଲ୍ ପଠାଇବୁ, ପୁଣି RDDL କାଲକାଟାକୁ ବି ଯିବ ତାର ସାମ୍ପୁଲ୍। ତେଣୁ ରିପୋର୍ଟ ଆସିଲା ପରେ କନଫର୍ମ କରିହେବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତ ମୁଁ ସେ କହିଲି ପରା, ଆମେ ଯାହା ଦେଖିଲୁ ଡ୍ରାଉନିଂ, ସେ ଯେଉଁ ଲଙ୍ଗସରୁ ଦେଖିଲି ଡ୍ରାଉନିଂରୁ, ଡ୍ରାଉନିଂ ମାନେ ବୁଡ଼ି ଯାଇଛି ବୋଲି ହେଇଛନ୍ତି, ଏ ଦଳ ଲାଗିଯାଇଛି କ'ଣ କେମିତି ବୁଡ଼ି।
Thank you.
କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।